କଳାହାଣ୍ଡି ଜିଲ୍ଲା ଆମ୍ପାଣି ଥାନା ଅନ୍ତର୍ଗତ ସର୍ଗିଗୁଡ଼ା ଦବରିଗୁଡ଼ା ସାହାଜଖୋଲ ଜଙ୍ଗଲ ଭିତରେ ଥିବା ପଲକା ଜଙ୍ଗଲରେ ରହୁଥିବା ପାଞ୍ଚ ବନବାସୀଙ୍କ ଘରକୁ କେହି ଦୁର୍ବୃତ୍ତ ପୋଡ଼ି ଦେଇଥିବା ଆମପାଣି ଥାନାରେ ଅଭିଯୋଗ ହୋଇଛି। ସୂଚନା ଅନୁସାରେ ବଡ଼ପଡ଼ାଗୁଡ଼ା ପଞ୍ଚାୟତର ଛଅ ପରିବାର ଓ ନବରଙ୍ଗପୁର ଜିଲ୍ଲା ଚନ୍ଦ୍ରପୁର ଗାଁର ପାଞ୍ଚ ପରିବାର ଦୀର୍ଘ 5 ବର୍ଷ ପାଖାପାଖି ହେବ ସେଠାରେ ବସବାସ କରି ଆସିବା ସହ ମକା ଚାଷ କରି ପରିବାର ପ୍ରତିପୋଷଣ କରି ଆସୁଛନ୍ତି। ହେଲେ ଗତକାଲି ଅପରାହ୍ନ ସମୟରେ କିଛି ଦୁର୍ବୃତ୍ତ ସେଠାରେ ପହଞ୍ଚି ଘରକୁ ଜାଳି ଦେଇଥିବା ଅଭିଯୋଗ ହୋଇଛି।
କଲେ କି କାଇଟା କଲେ ହେଲେ ତ ସେ ମୁନା ଜୋଲା ମାନେ ସେମାନେ ଧରିକିରି ଆସିଲେ। ଆରି ସେ ନଦୀ ପାଖରେ ବସିଥିଲେ। ବହଲେ ବହଲେ ଆରି ଆମର ଜନାବାଡ଼ ପାଖେ ଗଲେ। ଜନାବାଡ଼ ପାଖ ଯାଇକିନା ସେ ଜନା ବଙ୍ଗାଇଲେ। ଜନା ବଙ୍ଗାଇବାକେ ଆମେ ଗଲୁ। ଗଲାକେ ତମେ କାଁଟା ଜନା ବଙ୍ଗାବା ବୋଲବାକେ ସେ ଜନା ମାନେ ଧରି ଧରି, ଜଲା ଜଲା ମୁନା ମୁନା ଧରି ଧରି ସେମାନେ ନିକରଲେ। ନିକରବାକେ ତମେ ଆମକୁ ମାଗିଲେ ଆମେ ଦେତୁବେ ବୋଲି ବୋଲି କହିଲୁ। ଏମିତି ବୋଲବାକେ ନାଇଁ କି ସେମାନେ ଆମର ଉପରେ ଦାଇଁ ଆସିଲେ। ଦାଇଁ ଆସିବାକେ ନାଇଁ କି ତମେ ନେଇ ବଙ୍ଗା ବୋଲୁ। ଆରି ଆମେ ଏନକେ ଆସିବାକେ ନାଇଁ କି ସେ ବାଟନୁ ଆସିବାକେ ଦେଖିଲୁନି ସେ ଘର କୁଡ଼ିଆ ପୋଡ଼ି ଯାଇଛେ। ସରକାରକେ ତ ଆମେ ଜଣେଇଛୁ, ଜଣାଇଲୁ ଯେ ସେ ସରକାର ଆସିଲା ଆରି ସକାଳେ ଲେଖିକିନା ନେଲା। ସେ ସରକାର ଯାହା କରୁ ଆଜ୍ଞା, ଆମେ ତ ଏଇ ଗଛ ତଲେ ତଲେ ଲେଗେ ଲେଗେ ଅଛୁ। ଏବେ ଆମେ କେନ୍ତା କରି ରେବୁ, କେନ୍ତା କରି ଖାଇବୁ?
ନା ବଙ୍ଗା ବୋଲୁ ବୋଲୁ ଆଜ୍ଞା ଯାଇକରି ପଶିଦେଲେ, ବଙ୍ଗାଇଲେ ମୁନା ମୁନା ଝୋଲା ଝୋଲା। ଆରେ ଜଙ୍ଗାଡ଼ଲେ ସାଇକେଲ ଟାନ ଟାନେ ଆରେ ଆନଲେ ଆନଲେ। ଆନୁ ଆନୁ ଆମକୁ ପଲାଇ ଆସୁ ଆସୁ ତ ବୁଢ଼ୀ ମା ତ ଡସାଇ ଦେଲେ ନାଇଁ ଘରକେ। ଡସାଇଲେ ବୋଲଲାକ ତ ପଲାଇ ଆଇଲୁ ନି। ଆରେ ପଲାଇ ଆସୁ ଆସୁ ତ ଆମର ଘର ତ ପଡ଼ିଗଲା। ଜନା ନେଲେ ଏକା ଆଜ୍ଞା। ଏବେ ଡସାଇ ଦେଲେ, ଡସାଇ ଦେଲେ। ମୋର ଟଙ୍କା ରହିଲା 5000, ମୋର ଚଉଲ ରହିଲା, ମୋର ଆଧାର କାର୍ଡ଼, ଭୋଟ ଫୋଟ, ମୋର ଲୋଲ ବାଲର କପଡ଼ା ଲତା ସବୁ ରହିଲା ଆଜ୍ଞା। ସବୁ ପଡ଼ିଗଲା, ସବୁ ପଡ଼ିଗଲା। ଏବେ ମୁଇଁ କେମିତି କରି ମୋର ଲୋଲ ବାଲକୁ ପିନ୍ଧେଇବି? ମୁଇଁ ପିନ୍ଧିବି ଆର୍ ମୁଇଁ ଲଗେ ଖାଇକି ମୁଇଁ ରାନ୍ଧିକରି ଖାଇବି ଆଜ୍ଞା। ସରକାରକୁ ବୁଝେଇ ଆଇଲା, ଥାନା ବାଲା ଆଇଲା, ଦଖଲା, ଫୁଟି ପଡ଼ିଲା, ନେଲା।
ଘର ପୋଡ଼ିଯିବା ପରେ ପାଞ୍ଚ ପରିବାର ବେଘର ହୋଇ ଖୋଲା ଆକାଶ ତଳେ ଆଶ୍ରୟ ନେଇଥିବା ଦେଖିବାକୁ ମିଳିଛି। ନିଆଁରେ ପୋଡ଼ି ଚାଉଳ, ଟଙ୍କା, ଲୁଗାପଟା ଓ ଜରୁରୀ କାଗଜପତ୍ର ପୋଡ଼ିଯାଇଥିବାରୁ ପାଞ୍ଚ ପରିବାର ଏବେ ବେସାହାରା ହୋଇ ପଡ଼ି ରହିଛନ୍ତି। ଅଭିଯୋଗ ପରେ ଆମ୍ପାଣି ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ଅନ୍ୟପଟେ ଘର ପୋଡ଼ିଥିବା ଲୋକେ ବନ ବିଭାଗର ନିର୍ଦ୍ଦେଶରେ ଜଙ୍ଗଲ ସୁରକ୍ଷା କମିଟି ଘର ପୋଡ଼ିଥିବା ସନ୍ଦେହ କରୁଥିବା ବେଳେ ଜଙ୍ଗଲ ସୁରକ୍ଷା କମିଟି ସଭାପତି ସିଧାସଳଖ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଆଉ ମୁଁ ଶୁଣିବାକୁ ପାଉଛି, କାଲି ଯେଉଁ ଜଙ୍ଗଲରେ ଘର ପୋଡ଼ି ହେଇଛି ବୋଲି ଯେଉଁ ଆମର ସେ ଭାଇମାନେ ଥାନାରେ କେସ୍ କରିଛନ୍ତି, ସେଇଟା ସମ୍ପୂର୍ଣ୍ଣ ମିଥ୍ୟା। ଏଥିରେ କୌଣସି ବିଭାଗୀୟ ଅଧିକାରୀର ଭୂମିକା ନାହିଁ କିମ୍ବା କମିଟିର ଭୂମିକା ନାହିଁ। ପବ୍ଲିକ ସମସ୍ତେ ମିଶିକରି ମକା ଖାଇବା ପାଇଁ ଯାଇଥିଲେ। ମକା ଖାଇଲା ପରେ ସେମାନେ ନିଜ ଘରକୁ ନିଜେ ସେମାନେ ଛୋଟିଆ ଛଡ଼ା ଘରକୁ ପୋଡ଼ି ଦେଇଛନ୍ତି। ଆଉ ସେଇଟାକୁ ସେମାନେ ମିଛ କେସ୍ରେ କମିଟିକୁ ଫସେଇବେ ବୋଲି ସେମାନେ ଚକ୍ରାନ୍ତ କରି ଥାନାରେ କେସ୍ ଦେଇଛନ୍ତି।
ତେବେ ବିପନ୍ନ ପରିବାର ପ୍ରଶାସନ ନିକଟରେ ସହାୟତା କରିବାକୁ ଦାବି କରିଛନ୍ତି। କୋକସରାରୁ ସନତ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।